ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ହୋଇଥିଲା। ଏ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏବଂ RSP ତରଫରୁ ପାଖାପାଖି ଅନେକ ପ୍ରତିଯୋଗିତା ବା ଖେଳାଳି ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଆମେ RSP ତରଫରୁ ପ୍ରାୟ 13ଟି ପଦକ ହାସଲ କରିଛନ୍ତି ଖେଳାଳିମାନେ। ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ, କୁନି କୁନି ପିଲାଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ହାତରେ ପଦକ ଧରିଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି। ଟିକେ ଆଲୋଚନା କରିବା ଏ କିଭଳି ରହିଥିଲା ପ୍ରତିଯୋଗିତା। कैसे था पूरा माहौल? आप गए थे, आप कौन सा मेडल लाए हैं आप?
मेरा गोल्ड मेडल है अंडर 84 कैटेगरी और वो एक्चुअली बहुत ही अच्छा हम लोग को लिविंग कंडीशंस दिया गया था और वहाँ पे बहुत ही अच्छा कंपटीशन था सबके लिए, स्पेशली बॉयज़ के लिए। हम गर्ल्स में भी बहुत कंपटीशन था और बहुत एक्चुअली मज़ा भी आया वहाँ पे।
अच्छा, कितना दिन पकड़ ये चल रहा था जो स्टेट लेवल और आप कौन सा कैटेगरी में थे, क्या मेडल लाए?
ऐसे तो 18 19 को चला, 2 दिन चला पूरा। मैं 66 कैटेगरी सीनियर में गोल्ड मेडल लेके आया हूँ। वहाँ पर टफ इतना था कि क्या बोल, पसीना इतना था कि ऐसे अपना 2 kg weight loss हो जा रहा था। मज़ा बहुत आया था।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଖେଳାଳିମାନଙ୍କୁ ନେଇକି ଯାଇଥିଲେ, କିଭଳି ରହିଥିଲା ପୁରା ଯାତ୍ରା, କିଭଳି ଥିଲା?
ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଆଉ RSPର 15 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେଥିରୁ ଛଅଟି ଝିଅ, ନଅ ଜଣ ପୁଅ। ଛଅଟି ଝିଅରୁ ପାଞ୍ଚ ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଆଉ ଜଣେ ସିଲଭର ମେଡ଼ାଲ ହାସଲ କରିଛନ୍ତି। ଆଉ ଝିଅମାନେ, ପୁଅମାନଙ୍କ ଭିତରେ ବି ନଅଟିରୁ ସାତଟି ମେଡ଼ାଲ ହାସଲ କରିଛନ୍ତି। ଟୋଟାଲ ନଅଟା ଗୋଲ୍ଡ, ତିନିଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି। ଆଉ ଓଡ଼ିଶାର ଯେତେ ଟିମ୍ ଭାଗ ନେଇଥିଲେ, ସେଥିରୁ RSP team runners up ହେଇଛି।
ବିଲକୁଲ, ଆଉ ଟିକେ ଆଲୋଚନା ମଧ୍ୟ କରିବା। କେମିତି ରହିଥିଲା ଆପଣଙ୍କ ଯାତ୍ରା? ଆମେ ଆପଣଙ୍କ କୋଚ୍ ସହିତ କଥା ହେଉଥିଲୁ, ମାନେ ଏତେ ସହଜ ନଥିଲା। ଆପଣ କୋଉ ପଦକ ହାସଲ କରିଛନ୍ତି?
ମୁଁ ଫାର୍ଷ୍ଟ ମାନେ ଫାର୍ଷ୍ଟ ମେଡ଼ାଲ ନେଇକି ଆସିଛି ଆଉ 84 କ୍ୟାଟେଗୋରୀରେ।
ବହୁତ ଭଲ ଥିଲା ଆଉ ଖାଇବା ପିଇବା ମଧ୍ୟ ଭଲ ଥିଲା। ରୁମ୍ ବି ଭଲ ଦେଇଥିଲେ ଆମକୁ। ଆଉ ମୁଁ 69 କ୍ୟାଟେଗୋରୀରେ ଖେଳିଥିଲି, ଗୋଲ୍ଡ ମେଡ଼ାଲ ଆଣିଛି।
ଆଗକୁ ମଧ୍ୟ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗରୁ ବି ରଖିଛି, ଭଲ ଚେଷ୍ଟା କରିବି, ଏମିତି ହିଁ କଷ୍ଟ କରିବି ଆଉ ମେଡ଼ାଲ ଆଣିବି।
आप लोग क्या बोलना चाहेंगे? कैसे था वहाँ का माहौल, कैसे था? कुछ नर्वस फील हो रहा था ना? आपका पहली बार पार्टिसिपेट किए थे क्या आप?
वहाँ जाने से हम लोग को अच्छा लगा। वहाँ और सब भी गर्ल्स लोग थे, खेले, अच्छा खेले और आगे मेरा चेष्टा करती हूँ कि और आगे बढ़ूँ।
आप कौन सा कैटेगरी में पार्टिसिपेट किए थे और वहाँ का पूरा जैसे वो 200 के लगभग आए थे प्लेयर सब, कैसे था वहीं पर?
वहाँ बहुत अच्छा था। मैं अंडर 74 कैटेगरी में खेल रहा था। ये मेरा पहला कंपटीशन था। पहला में मैं गोल्ड लेके आया हूँ, इसका बाद मुझे प्राउड है। पर ये भी बोलना चाहूँगा कि अंडर सब जूनियर में 74 बॉडी वेट में मेरा पूरा राउरकेला में मेरे से लिफ्ट कोई करके दिखाते तो मैं मान जाऊँगा।
ବିଲକୁଲ, ଆମ ସହିତ ଅନେକ ଖେଳାଳି ମଧ୍ୟ ରହିଥିଲେ, ଯେଉଁମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିଥିଲେ ଏବଂ ଶକ୍ତି ଉତ୍ତୋଳନ ଯେଉଁ ଖେଳ ରହିଛି, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବା ସହ ଏବଂ ରାଉରକେଲା କେବଳ ନୁହେଁ, ସୁନ୍ଦରଗଡ଼ ମାଟି ପାଇଁ ଗୌରବ ଆଣିଛନ୍ତି ଏବଂ ଆଗକୁ ଏଭଳି ପଦକ ହାସଲ କରିବେ ଏବଂ କେବଳ ରାଉରକେଲା ମାଟି ନୁହେଁ, ଅର୍ଥାତ୍ ଓଡ଼ିଶା ପାଇଁ ମଧ୍ୟ ଅନେକ କିଛି ଗୌରବ ଆଣିବେ ଏବଂ ପଦକ ସାଉଁଟିବାର ମଧ୍ୟ ଆଶା ମଧ୍ୟ ରଖିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।